ପୋଲିସ ଖାକିରେ ଲାଗିଲା କଳଙ୍କର ଦାଗ, ରକ୍ଷକ ସାଜିଲା ଭକ୍ଷକ। ସୁରକ୍ଷା ଦେବା ବାହାନାରେ ସୈତାନ ସାଜିଥିଲେ ଆରପିଏଫ୍ ଏଏସ୍ଆଇ ନିରଞ୍ଜନ ଜେନା। ଭୁବନେଶ୍ୱର ପ୍ଲାଟଫର୍ମରେ ଯୁବତୀଙ୍କୁ ଏକାକୀ ଦେଖି ତାଙ୍କୁ ସହଯୋଗର ହାତ ବଢ଼ାଇଥିଲେ ନିରଞ୍ଜନ। ହଷ୍ଟେଲ ବନ୍ଦ ଥିବାରୁ ତାଙ୍କୁ ଆରପିଏଫ୍ ଥାନାକୁ ନେଇଥିଲେ। ଥାନାରେ ଥିବା ରୁମ୍ରେ ଯୁବତୀଙ୍କୁ ଅପେକ୍ଷା କରିବାକୁ କହିଥିଲେ, ଆଉ ସୁଯୋଗ ପାଇବା କ୍ଷଣି ଯୁବତୀଙ୍କ ସହିତ ଅସଦାଚରଣ କରିବାକୁ ପଛାଇ ନଥିଲେ ଆରପିଏଫ୍ ଏଏସ୍ଆଇ। ଯୁବତୀ ଜଣଙ୍କ ତୁରନ୍ତ ପିସିଆରକୁ ଫୋନ୍ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିଛି। ଅନ୍ୟପଟେ ଜିଆରପି ଥାନାରେ ଅଭିଯୋଗ ପରେ ଆରପିଏଫ୍ ଏଏସ୍ଆଇଙ୍କୁ ଗିରଫ କରିଛି ପୋଲିସ। ଅଧିକ ଅପଡେଟ୍ ପାଇଁ ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, କଣ ରହିଛି ଇଏ ପୁରା ଘଟଣା, ପୁରା ତଥ୍ୟ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ରୂପେ ସ୍ୱସ୍ତିକା, ଆମେ ଯଦି ଦେଖିବା, ଏଇ ଯୋଉ ଯୁବତୀ ଜଣକ ରହିଛନ୍ତି ସେ ଭୁବନେଶ୍ୱର ଷ୍ଟେସନକୁ ଆସିଥିଲେ ଏବଂ ଟ୍ରେନରୁ ଓହ୍ଲାଇବା ପରେ ସେ ଘରକୁ କୌଣସି କାରଣବଶତଃ ଯାଇପାରିନଥିଲେ, ଯାହା ଆମ ନିକଟରେ ଖବର ଅଛି। ଏବଂ ପରବର୍ତ୍ତୀ ସମୟରେ ସେ ଆରପିଏଫ ଥାନାକୁ ଯାଇଥିଲେ। ସେଠାରେ ଏଏସ୍ଆଇ ନିରଞ୍ଜନ ଜେନା ସେଠି ଉପସ୍ଥିତ ଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସହ ଯୋଗାଯୋଗ କରିଥିଲେ ଏବଂ ଯୋଗାଯୋଗ କରିବା ପରେ ନିରଞ୍ଜନ ତାଙ୍କୁ କହିଥିଲେ ଯେ ଆପଣ ଯାଆନ୍ତୁ ନାହିଁ, ଆଜି ଏଠି ରୁମରେ ରହିଯାଆନ୍ତୁ, ପରବର୍ତ୍ତୀ ସମୟରେ ଆପଣ ଘରକୁ ଯିବେ। ତ ସେଇ ଆଧାରରେ ଯୁବତୀ ଜଣକ ତାଙ୍କ ଘରକୁ ଯାଇଥିଲେ ବା ସେଇଠି ଯୋଉ ରୁମ ରହିଛି ସେଇ ରୁମକୁ ଯାଇଥିଲେ ଏବଂ ରୁମ ଯେତେବେଳେ ଯାଇଛନ୍ତି, ପରବର୍ତ୍ତୀ ସମୟରେ ଏଏସ୍ଆଇ ଜଣକ ଭିତରକୁ ପଶିଛନ୍ତି ଏବଂ ଭିତରେ ପଶି ଯୁବତୀଙ୍କ ସହ ଅସଦାଚରଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯୁବତୀ ଜଣକ ପିସିଆର କୁ କଲ୍ କରିଥିଲେ। ପିସିଆର ଆସିବା ପରେ ଏନେଇ ଜିଆରପି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ଲିଖିତ ଅଭିଯୋଗ ପରେ ନିରଞ୍ଜନକୁ ଜିଆରପି ଥାନା ପୋଲିସ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରିଛି। ସ୍ୱସ୍ତିକା।
ନିହାତି ଭାବରେ ସୌମ୍ୟଜିତ, କୋର୍ଟ ଚାଲାଣ କରାଯାଇଥିବା କଥା ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କିନ୍ତୁ ବଡ଼ କଥା ହେଉଛି ଯେ କେମିତି ପୋଲିସ ଖାକିରେ କଳଙ୍କର ଦାଗ ଲାଗୁଛି। ଯେଉଁମାନଙ୍କ ପାଖକୁ ଲୋକ ଆଶ୍ରୟ ନେବା ପାଇଁ ଯାଆନ୍ତି, ସୁରକ୍ଷା ପାଇଁ ଯାଆନ୍ତି, ଯଦି ସେଇମାନଙ୍କ ଠାରୁ ଏଭଳି ବିପଦ ସୃଷ୍ଟି ହେବ, ତାହେଲେ ପୋଲିସ ପ୍ରଶାସନ ଉପରୁ, ପୋଲିସ ବର୍ଦ୍ଦି ଉପରୁ ଭରସା ଉଠିଯିବା ଭଳି ପରିସ୍ଥିତି ଗୋଟେ ଦିନ ସୃଷ୍ଟି ହେବ। ଏ ଆଶଙ୍କା ଲୋକଙ୍କ ମନରେ ଏ ଘଟଣା ବଢ଼ାଇ ଦେବ ନିଶ୍ଚିତ।
ନିଶ୍ଚିତ ରୂପରେ ଯେଉଁ ସମୟରେ ଲୋକମାନେ ହଇରାଣ ଅସୁବିଧାରେ ପଡିଥାନ୍ତି, ସେ ସମୟରେ ସେମାନେ ପୋଲିସ ଉପରେ ହିଁ ଭରସା କରିଥାନ୍ତି, ପୋଲିସକୁ ଫୋନ କରିଥାନ୍ତି, ଏଫଆଇଆର ଦେଇଥାନ୍ତି ବା ତାଙ୍କର ସହଯୋଗ ନେଇଥାନ୍ତି। ଏବଂ ଯେତେବେଳେ ରକ୍ଷକ ଭକ୍ଷକ ସାଜିବ, ସେତେବେଳେ କେଉଁଠି ନା କେଉଁଠି ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ। ବିଭାଗର ଯୋଉ ଅଧିକାରୀ ମାନେ ରହିଛନ୍ତି ସେମାନଙ୍କର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିବ ଏବଂ ସବୁ ଉପରେ ଯୋଉ ଭଲ ପୋଲିସ ଅଧିକାରୀ ଯୋଉମାନେ ରହିଛନ୍ତି, ଏଇ କିଛି ପୋଲିସ ଅଧିକାରୀଙ୍କ ପାଇଁ ପୁରା ପୋଲିସ ବିଭାଗ ଆମେ କହିପାରିବା ବଦନାମ ହବ। ତେଣୁ ସେଇ ଆଧାରରେ ଏଇ ଯୋଉ ନିର୍ଦ୍ଦିଷ୍ଟ ଘଟଣା ଦେଖିବା ଯେ ଆରପିଏଫ ରେ ଆମେ ତ କହିବାନି ସମସ୍ତେ ଖରାପ ବୋଲି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ
କିନ୍ତୁ ଏଭଳି ଗୋଟିଏ ଗୋଟିଏ ଘଟଣା ଏଇଭଳି ଆଶଙ୍କାକୁ ବଢାଇ ଦିଏ। ଧନ୍ୟବାଦ ସୌମ୍ୟଜିତ ଆଲୋଚନା ପାଇଁ।